ସଂକ୍ରମିତ ହେବା ପରେ ଡାକ୍ତର ସର୍ବପ୍ରଥମେ ହୋମ୍ ଆଇସୋଲେସନ୍ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କୋଭିଡର ସବୁ ସର୍ତ୍ତାବଳୀକୁ ମାନିବାକୁ ମଧ୍ୟ କହୁଛନ୍ତି। କିନ୍ତୁ ଲୋକମାନେ ଘରେ ଆଇସୋଲେଟ୍ ହୋଇ ନିଜକୁ ରଖିବା ପରେ ଅବହେଳା ହୋଇଯାଆନ୍ତି। ନିୟମ ମାନୁନଥିବାରୁ ଶେଷରେ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। କିନ୍ତୁ ଆମେ ସମସ୍ତେ ମନେ ରଖିବା ଉଚିତ ଯେ କରୋନା ଭୂତାଣୁଠୁ ଘରେ ରହି ମଧ୍ୟ ଆମେ ସତର୍କ ରହିବା ଜରୁରୀ, ଯାହାକୁ ନେଇ ଆମେ ଆଜି ଆପଣଙ୍କୁ କିଛି ଟିପ୍ସ କହିବାକୁ ଯାଉଛୁ, ଯାହାକୁ ମାନିବା ଦ୍ୱାରା ଆପଣ ଘରେ ରହି ବି ସୁସ୍ଥ ହୋଇପାରିବେ। ଏହି ଭୂତାଣୁ ପବନ ଦ୍ୱାରା ଅଧିକ ସଂକ୍ରମିତ ହୋଇଥାଏ। ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଭାଇରସ୍ ପବନ ଦ୍ୱାରା ଅଧିକ ବ୍ୟାପୁଛି, ଯାହାକୁ ଏରୋସେଲ୍ ଟ୍ରାନ୍ସମିଶନ କୁହାଯାଏ। ଏହା ପୂର୍ବରୁ ଡ୍ରପଲେଟ୍ ଟ୍ରାନ୍ସମିଶନ ଥିଲା, ଯାହା ମୁହଁରୁ ନିର୍ଗତ ହେଉଥିବା ପାର୍ଟିକିଲ୍ସ ମାଧ୍ୟମରେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ପ୍ରବେଶ କରୁଥିଲା। ଘରେ ଆଇସୋଲେଟ୍ ହୋଇ ରହୁଥିବା ସମୟରେ ସତର୍କ ରୁହନ୍ତୁ। ଯଦି ଘରେ କେହି ସଦସ୍ୟ ସଂକ୍ରମିତ ଅଛନ୍ତି, ତେବେ ତାଙ୍କୁ ଏହି ରୁମ୍ରେ ରହିବା ଆବଶ୍ୟକ। ବିନା ସ୍ପର୍ଶରେ 10ରୁ 15 ମିଟର ଦୂରରେ ରହିବା ଉଚିତ। ନେଗେଟିଭ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସତର୍କ ରହିବା ଜରୁରୀ। ଗରମ ଦିନେ ପ୍ରାୟ ସମସ୍ତେ ଏସି କିମ୍ବା କୁଲରର ବ୍ୟବହାର କରିଥାନ୍ତି। ବନ୍ଦ ଘରେ ଏମିତି ଥଣ୍ଡା ମେସିନ୍ରୁ ପବନ ବାଜିବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଏରୋସେଲ୍ ପାର୍ଟିକାଲର ଜମାଟ ବାନ୍ଧିଯାଏ। ତେଣୁ ଏଥିପ୍ରତି ଧ୍ୟାନ ରହିବା ଆବଶ୍ୟକ। ଘରେ ଆଇସୋଲେଟ୍ ହୋଇ ରହୁଥିଲେ ନିଜେ ସବୁ ନିୟମ ମାନିବା ଜରୁରୀ, ଯାହାଦ୍ୱାରା ପରିବାର ଉପରେ କୌଣସି ବିପଦ ରହିବ ନାହିଁ। ଏହି ସମୟରେ ଆପଣ ରହୁଥିବା ଘରେ ପବନ ଯାତାୟାତ କରୁଥିବା ଆବଶ୍ୟକ। ବାଥରୁମ୍ରେ ମଧ୍ୟ ପବନ ଯିବା ଆସିବା କରୁଛି କି ନାହିଁ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଏହାକୁ ସବୁବେଳେ ସଫା ରଖନ୍ତୁ। ଘରେ ମଧ୍ୟ ମାସ୍କ ଲଗାନ୍ତୁ। ନିଜକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। Bureau report, K News Odisha.